ଆପଣମାନେ ଜାଣନ୍ତି, ଯେଉଁ ସାମୁଦ୍ରିକ ଝଡ଼ ଦାନା କାଲି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କଲା, ସେଥିପାଇଁ ଆମେ ଆମ ଜିଲ୍ଲାରେ ପାଖାପାଖି 1,36,587 ଜଣ ବ୍ୟକ୍ତି ଆମେ ତାଙ୍କୁ ତଳିଆ ଅଞ୍ଚଳରୁ ତାଙ୍କୁ ଆମେ ଆଣିକିରି ବିଭିନ୍ନ ସାଇକ୍ଲୋନ୍ ସେଲ୍ଟର୍ସ ରଖିଥିଲୁ। ଆମର 917ଟି ସାଇକ୍ଲୋନ୍ ସେଲ୍ଟର୍ସ କରାଯାଇଥିଲା। ସେଠି ତାଙ୍କୁ ଆମେ ବ୍ୟବସ୍ଥିତ ଭାବରେ ତାଙ୍କୁ ରଖିଥିଲୁ। ଏବଂ ଯେହେତୁ ଆଜି ବହୁତ ବର୍ଷା ହେଉଛି ଏବଂ ଆଇଏମ୍ଡିର ପ୍ରେଡ଼ିକ୍ସନ୍ ମଧ୍ୟ ରହିଛି ଯେ ଆଜି ଏବଂ ଆସନ୍ତାକାଲି, ମାନେ 25 ତାରିଖ ଏବଂ 26 ତାରିଖ ବହୁତ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି ଆମ ଜିଲ୍ଲା ପାଇଁ। ତେଣୁ ମୁଁ ମଧ୍ୟ ସମସ୍ତ ଜିଲ୍ଲାର ସମସ୍ତ ସ୍କୁଲକୁ ଆସନ୍ତାକାଲି 26 ତାରିଖରେ ବନ୍ଦ ରଖିଛି। ତାର କାରଣ ହେଉଛି ଆମର 917ଟି ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟରୁ କେବଳ 105ଟି ହେଉଛି ଆମ ମାନେ ପରମାନେଣ୍ଟ ସେଲ୍ଟର୍ସ ଏବଂ ବାକି 812ଟି ଯେଉଁ ସେଲ୍ଟର୍ସ କରାଯାଇଛି, ସେଗୁଡ଼ାକ ସବୁ ସ୍କୁଲରେ କରାଯାଇଛି ଆଜ୍ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର। ତେଣୁ ସେଗୁଡ଼ିକରେ ଆଜି ମଧ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ ଭଲନେରେବଲ୍, ମାନେ ବ୍ୟକ୍ତିବିଶେଷ ମାନେ, ସେମାନେ ବିଭିନ୍ନ ତଳିଆ ଅଞ୍ଚଳରୁ ଆସିଛନ୍ତି, ମାନେ ଯେଉଁଠି ପାଣି ମାଡ଼ି ଯାଇଥାନ୍ତା, ଯେଉଁଠି ସେମାନଙ୍କ ଘର ଭାଙ୍ଗିବାର ସମ୍ଭାବନା ଥିଲା, କାଜୁଆଲିଟି ହେଇଯାଇଥାନ୍ତା। ତେଣୁ ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ଆମେ ତାଙ୍କୁ ଏଇ ସାଇକ୍ଲୋନ୍ ସେଲ୍ଟର୍ସରେ ତାକୁ ରଖିଥିଲୁ। ତେଣୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଆଜି ମଧ୍ୟ କରାଯାଉଛି 25 ତାରିଖରେ, ଆସନ୍ତାକାଲି ମଧ୍ୟ କରାଯିବ। ଏବଂ ଯେପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ମଣି ନାହାନ୍ତି, ଯେପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ଭାବିନି ଯେ ସେମାନେ ସୁରକ୍ଷିତ ହେଇ ଫେରିପାରିବେ, ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ମାନେ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଆମେ କରିବୁ ସେ ସାଇକ୍ଲୋନ୍ ସେଲ୍ଟର୍ସରେ। ସେଥିପାଇଁ ଆସନ୍ତାକାଲି ସ୍କୁଲ ଛୁଟି ରଖାଯାଇଛି। ଏବଂ ପାୱାର ରେଷ୍ଟୋରେସନ୍ ଆଜି ବିଭିନ୍ନ ମାନେ ଆମ ଜିଲ୍ଲାରେ ପାଖାପାଖି 2,90,000 କନଜ୍ୟୁମର୍ସ ଅଛନ୍ତି। PPNODL ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଆଜି ରାତି 9ଟା ସୁଦ୍ଧା 50 ଭାଗ କନଜ୍ୟୁମର୍ସ ମାନେ ଆଜି ପାୱାର ପାଇପାରିବେ। ବଳକା 50 ଭାଗ କନଜ୍ୟୁମର୍ସ କାଲି ସୁଦ୍ଧା ସେମାନେ ପାୱାର ତାଙ୍କର ରେଷ୍ଟୋରେସନ୍ ହେଇଯିବ। NDRF team, ODRAF team ସମସ୍ତେ ଲାଗିଛନ୍ତି, ପ୍ଲସ୍ ଫାୟାର ଟିମ୍, ପ୍ଲସ୍ ଆମର ଯେଉଁ ଓଡ଼ିଶା ଫରେଷ୍ଟ।